ସ୍କୁଲରେ ଆସି ପହଞ୍ଚନ୍ତି ବିଜେପିର ପ୍ରାର୍ଥୀ ମାନସ ଦତ୍ତ ଆସି ପହଞ୍ଚନ୍ତି ଏବଂ ସେ ଭୋଟ ଦେଇକି ବାହାରିଛନ୍ତି। ଭୋଟ ଦେଇ ବାହାରିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। ଆପଣ ପ୍ରଥମେ ଏଇଠିକି ଆସି ଭୋଟ ଦେଲେ ନା ଅନ୍ୟାନ୍ୟ ବୁଥ ବୁଲିଛନ୍ତି ଆଉ କେମିତି ଦେଖୁଛନ୍ତି?
ନାଇଁ, ସକାଳେ ପ୍ରଥମେ ବାବା ବାଣେଶ୍ୱରଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କରି, ବାପାଙ୍କର ପାଦଦେଶରେ ଆଶୀର୍ବାଦ ଗ୍ରହଣ କରି, ମାଆଙ୍କ ଆଶୀର୍ବାଦ ଗ୍ରହଣ କରି କିଛି ବୁଥ ବୁଲିକି ଆମେ ଆସିକି ପହଞ୍ଚିଛୁ ମୋ ଘର ବୁଥ ହାଜିନାସୁଦ୍ଦିନରେ। ଗଣତନ୍ତ୍ରରେ କୋଭିଡ଼ କଟକଣା ଆଉ ତାପରେ ଇଏ ନିର୍ବାଚନ ଆଉ ମତଦାନ, ଇଏ ଆମ ପାଇଁ ଏକ ଚ୍ୟାଲେଞ୍ଜ। କିନ୍ତୁ ମୁଁ ଦେଖୁଛି ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବାହାରିକି ସ୍ୱତଃପ୍ରତ ଭାବରେ ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ମୁଁ କେବଳ ବାଲେଶ୍ୱରବାସୀଙ୍କୁ ଗୋଟିଏ ଅନୁରୋଧ କରିବି କି ଘରୁ ବାହାରନ୍ତୁ, ଜଣେ ବି ଲୋକ ମତଦାନରୁ ବଞ୍ଚିତ ନ ହୁଅନ୍ତୁ। ପ୍ରଥମେ ମତଦାନ, ତାପରେ ଜଳପାନ।
ପ୍ରଥମେ ମତଦାନ, ତାପରେ ଜଳପାନ। ଏଇ ଯେଉଁ କଥା ଆପଣ ରଖିଲେ, ଲୋକମାନଙ୍କୁ ଆହ୍ୱାନ ଦେଲେ ଯେ ଭୋଟ ଦେବା ପାଇଁ ଘରୁ ବାହାରିକି ଭୋଟ ଦିଅନ୍ତୁ। ଏଇ ଯେଉଁ କୋଭିଡ କଟକଣା ଭିତରେ ସେମାନେ ଆସି ଭୋଟ ଦେବେ, କ'ଣ ବ୍ୟବସ୍ଥା କରାଯାଇଛି ତା ପାଇଁ?
ଦେଖନ୍ତୁ, ସରକାରୀ ସ୍ତରରେ ବିଭିନ୍ନ ବ୍ୟବସ୍ଥା ଅଛି, କିନ୍ତୁ ସରକାରୀ ବ୍ୟବସ୍ଥା ଛଡ଼ା ବି ଆମେ ସଚେତନ ହେବା, ସାମାଜିକ ଦୂରତା ବଜାୟ ରଖିବା, ଘରରେ ଯେଉଁ ବୟସ୍କ ଲୋକଙ୍କୁ ଆଣିବା ତାଙ୍କର ସେଫ୍ଟି ମେଜରମେଣ୍ଟକୁ ଦେଖିବା। ଏବଂ ମୋତେ ଲାଗୁଛି କୋଭିଡ଼ କଟକଣା ମଧ୍ୟରେ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ନିୟମକୁ ମାନିକି ଗଣତନ୍ତ୍ରକୁ ରକ୍ଷା କରିବା ଦିଗରେ ଆଗକୁ ଆସିବେ।
ବର୍ତ୍ତମାନ ଶୁଣୁଥିଲେ ଯେ ମାନସ ଦତ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମାନସ ଦତ୍ତ ବର୍ତ୍ତମାନ ଭୋଟ ଦେଇସାରିଛନ୍ତି ଏବଂ ଭୋଟ ଦେଇକରି ସେ ଏବେ ବାହାରୁଛନ୍ତି ଏବଂ ପ୍ରତ୍ୟେକ ବୁଥକୁ ସେ ବୁଲି ଦେଖିଲେଣି ଯେମିତି ଏବେ ମହାମାରୀ କଟକଣା ଭିତରେ ଇଏ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ସେ ମଧ୍ୟ ଦେଖି ଶୃଙ୍ଖଳିତ ଭାବେ ଚାଲିଥିବା କଥା ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ସେ ଆହ୍ୱାନ ଦେଇଛନ୍ତି ଭୋଟରମାନଙ୍କୁ ଘରୁ ବାହାରନ୍ତୁ, ନିଜ ପସନ୍ଦର ନେତାକୁ ବାଛନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।